ଆମ ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଥମେ ସ୍ନିଗ୍ଧା, ଆପଣଙ୍କୁ ତ ଆମେ ରଜର ଶୁଭେଚ୍ଛା ଜଣାଇବୁ, ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ ଜାଗାରେ ଅଛନ୍ତି, କଟକଣା ଅନେକ ରହିଛି ଆମର ସମାଜ ଭିତରେ। ଆମେ ଗୋଟେ ଏମିତି ପରିସ୍ଥିତି ଦେଇ ଗତି କରୁଛେ ଯେଉଁଠି ପରବର୍ତ୍ତୀ ସମୟରେ କ'ଣ ହେବ ତାକୁ କହିବା ବଡ଼ ମୁସ୍କିଲ। ଏବଂ କରୋନାର ସଂକ୍ରମଣ ଭିତରେ କିଭଳି ଭାବରେ ରଜ ପାଇଁ ଉତ୍ସାହ ଆପଣ ଦେଖୁଛନ୍ତି, ସେ ଜାଗାରେ କିଭଳି ଭାବରେ ପାଳନ କରାଯାଉଛି ରଜ, କେତେ ଉଦ୍ଦୀପନା, କେତେ ଉତ୍ସାହ ରହିଛି? ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ରଜର। ଯେଉଁ କଥା ମୁଁ ପଚାରୁଥିଲି ଯେ କଟକଣା ଭିତରେ ରଜର ପାଳନ କରାଯାଉଛି, ଯେଉଁ କଟକଣା ରହିଛି, ପରବର୍ତ୍ତୀ ସ୍ଥିତି କ'ଣ ହେବ ସେ ବାବଦରେ କହିବା ବଡ଼ ମୁସ୍କିଲ। ଏ କଟକଣା ଭିତରେ ରଜ ପାଇଁ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି, କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ସୁନନ୍ଦନ, ବର୍ତ୍ତମାନ ରଜକୁ ନେଇକିନା ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ ୟାରି ଭିତରେ ଯେହେତୁ କଟକଣା ରହୁଛି ଏବଂ ଆପଣ ମଧ୍ୟ ଜାଣିଥିବେ ସଟ୍ଡାଉନ୍ 2 ଦିନ ପୂର୍ବରୁ ସରିଛି ଏବଂ ଆଜି ସଟ୍ଡାଉନ୍ ଯଦିଓ ଖୋଲୁଛି କିନ୍ତୁ ଲକଡାଉନର କଟକଣା ରହିଛି ଏବଂ ଏହି କଟକଣା ଭିତରେ ରଜ ଉତ୍ସବ ପାଳନ କରାଯାଉଛି। ଘାଟିକିଆ ପରିସରରେ ମୁଁ ବର୍ତ୍ତମାନ ଅଛି ଏବଂ ଏଠାରେ ରଜ ଉତ୍ସବ କରୋନା କଟକଣାକୁ ଆଧାର କରିକି ପାଳନ କରାଯାଉଛି। ଯଦିଓ ପୂର୍ବବର୍ଷ ମଧ୍ୟ ସେଭଳି ଭାବରେ କରୋନା କଟକଣାକୁ ନେଇକିନା ରଜ ଉତ୍ସବ ପାଳନ କରାଯାଇଥିଲା ଏବଂ ଫିକା ପଡ଼ିଥିଲା, ଏଥର ମଧ୍ୟ ରଜ ଫିକା ପଡ଼ିଛି, କିନ୍ତୁ ଉତ୍ସାହ କେତେ ରହିଛି ପିଲାମାନଙ୍କ ଭିତରେ ରଜକୁ ନେଇକି, ଯେହେତୁ ବର୍ଷକୁ ଥରେ ଏହି ରଜ ଆସୁଛି ଏବଂ ଏହି ରଜରେ କେତେ ଉତ୍ସାହ ରହିଛି ସେମାନଙ୍କ ଭିତରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ କୁଙ୍କୁମ ଲଗେଇଛନ୍ତି ସେ, ତାଙ୍କଠୁ ପ୍ରଥମେ ଆମର ଆଲୋଚନା ଆରମ୍ଭ କରିବା। ଆପଣଙ୍କର ନାଁ କ'ଣ? ଆଚ୍ଛା, ରଜକୁ ନେଇକି କେତେ ଉତ୍ସାହ ରହିଛି? କ'ଣ ରଜକୁ କରିବ, ରଜରେ କ'ଣ ହୁଏ? କରୋନାକୁ ନେଇକି ଡର ଲାଗୁଛି? ଆଚ୍ଛା, ଆମ ସହିତ ଅଛନ୍ତି, ଆଲୋଚନା କରିବା, ଦୋଳି ମଧ୍ୟ ଖେଳୁଛନ୍ତି। ତମ ନାଁ କ'ଣ?
ମୋ ନାଁ ଆଦ୍ୟଶା ତ୍ରିପାଠୀ।
ଆଚ୍ଛା, ତମେ ତ ଜାଣିଥିବ ଆର ବର୍ଷ ରଜକୁ ନେଇକିନା ଉତ୍ସାହ ସହିତ ନଥିଲା, ଫିକା ପଡ଼ିଥିଲା, ଲକଡାଉନ ସିଚୁଏସନ ଥିଲା। ତ ଏଥରକ ରଜ ଉତ୍ସାହ କେମିତି ରହିଛି? ଉତ୍ସାହ ଟିକେ କମିଛି ନା କଟକଣା ଯଦି ବଢିଛି, ଭୟ ବଢିଛି, ଉତ୍ସାହ ବି କମିଯାଇଛି ଏ ଭିତରେ?
ନା, ଏମିତି ତ ଆମେ କୁଆଡ଼େ ଯାଇପାରୁନୁ ଆଉ କେଉଁ ବାହାରକୁ ବି ଯାଇପାରୁନୁ, ସେଥିପାଇଁ ଆମେ ଘର ଭିତରେ ଆମେ ରହିକି ଆମେ ଆମ ବାଡ଼ିରେ ଗୋଟେ ଦୋଳି ଲଗେଇକି ଆମେ ଏଠି ପାଳନ କରୁଛୁ ଆମ ଘର ପିଲା ଆଉ କରୁଛୁ। ଆଗ ବର୍ଷ ତ ସେମିତିରେ ବି ଚାଲିଥିଲା କରୋନା ସମୟ, ଆଉ କିଛି କରି ହେଇନଥିଲା। ଏବେ ବି ଆମର ମାନେ ଚାଲିଛି, ଏବେ ବି କିଛି ହେଉନି, ସେମିତି ବୁଲାବୁଲି ନାହିଁ, କିଛି ନାହିଁ, ଖାଲି ଆମେ ଦୋଳି ଟିକେ ଖେଳିକି ମାନେ ଘରେ ପିଠାପଣା କରିକି ଖାଉଛୁ। ଆର ବର୍ଷ ଆମେ ବହୁତ ମାନେ ଦୁଃଖରେ ବି ଥିଲୁ, ଏ ବର୍ଷ ବି ସେମିତି ଅଛୁ, ତଥାପି ଆମେ ଟିକେ ଖୁସି ମନେ
ନେଇକି ସମସ୍ତଙ୍କର ବହୁତ ଆଶା ଥାଏ, ଯେହେତୁ ବର୍ଷକୁ ଥରେ ରଜ ଆସେ ଏବଂ ତାକୁ ଜାକଜମକରେ 3 ଦିନ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଥାଏ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଆପଣ ଟିକେ ଏଠିକି ଆସିଯାଆନ୍ତୁ। ରଜକୁ ନେଇକି ନୂଆ ଡ୍ରେସ୍ ଆପଣ ତମେ ପିନ୍ଧିଛ? ଏଥର ତ କରୋନା କଟକଣା ରହିଛି, ଦୋକାନ ବଜାର ବି ବନ୍ଦ ରହିଛି। ପୂର୍ବ ବର୍ଷ ଯଦିଓ ଦୋକାନ ଖୋଲା ଥିଲା ଟିକେ ଏବଂ ନୂଆ ଡ୍ରେସ୍ ପିନ୍ଧିବାର ଟିକେ ସୁଯୋଗ ଥିଲା, ଏ ବର୍ଷ ସେ ସୁଯୋଗ ବି ନାହିଁ। ୟାରି ଭିତରେ କେତେ ରଜ ଉତ୍ସବ ପାଳନ କରୁଛନ୍ତି, କେମିତି ରଜ ଉତ୍ସବ ପାଳନ କରୁଛନ୍ତି?
ତ ଆମେ ସାଙ୍ଗମାନଙ୍କୁ ଆମେ ତ ଡାକି ପାରୁନୁ, ତ ଆର ବର୍ଷ ବି ସେମିତି କୋଭିଡ଼ ଟାଇମ୍ ହେଇଥିଲା, ଆମେ ଡାକି ପାରୁନଥିଲୁ। ଏବେ ବି ଆମେ ଆମ ଘରେ ଯେତିକି ଆମେ ସାଙ୍ଗମାନେ ଅଛୁ, ତ ଆମେ ତାଙ୍କୁ ଡାକିକି ଆମ ବାଇରେ ଗୋଟେ ଛୋଟ ଦୋଳି କରିଛୁ, ଆମେ ତାଙ୍କୁ ନେଇ ଖେଳୁଛୁ। ମୋ ଡ୍ରେସ୍ ସେଇଠି ଛୋଟ ଦୋକାନଟେ ଥିଲେ, ଆମେ ସେଇଠୁ ଡ୍ରେସ୍ ନେଇ ଆସିଲୁ। କାହା ଘରକୁ ତ ଆମେ ଯାଇପାରୁନୁ।
ଆଚ୍ଛା, ରଜର କ'ଣ ବିଶେଷତ୍ୱ ଥାଏ? ରଜ ପିଠା କଥା କହିବା, ରଜ ପାନ କଥା କହିବା, କେତେ ତାର ବିଶେଷତ୍ୱ ବିଷୟରେ କିଛି କହିବ ତମେ?
ଏବେ ତ ଆମେ ପାନ ଫାନ ମାନେ ଭାଙ୍ଗି ବି ଖାଇଦେଉଛୁ। ତ ଆର ବର୍ଷ ବି ସେମିତି କରୋନା ଟାଇମ୍ ହେଇଥିଲା, ତାର ବର୍ଷ ଆମେ କିଣିକି ଆଣିକି ବହୁତ ମଜା କରିଥିଲୁ, ବଢ଼ିଆ ଡିଜାଇନ୍ ଦୋଳି ବି ଲଗାଉଥିଲୁ। ଏଥର ସେମିତି ଆଉ ସେ ଖୁସି ନାହିଁ। ତ ଏଥର ଆମେ ସେମିତି ଆମ ଘରେ ସାଙ୍ଗମାନଙ୍କୁ ଡାକି ଦେଉଛୁ। ପିଠାପଣା ଆମେ ମାମା ପିଠାପଣା କରିଦିଅ, ଇଟିଲି ପିଠା, ଚକୁଳି ପିଠା, କାକରା ପିଠା ସବୁ।
ଏଥର ଟିକେ ଉତ୍ସାହ ଟିକେ କମିଛି, କିନ୍ତୁ ରଜକୁ ନେଇକିନା ଯୋଉ ଉତ୍ସାହ, ସେଇ ଉତ୍ସାହ ରହିଛି, ପାଳନ କରିବାର ଉତ୍ସାହ
ନା ଇଏ ପୁରା ରହିଛି। ତ ଆମେ ସାଙ୍ଗମାନଙ୍କୁ ଡାକି ଦେଉଛୁ। ଆର ବର୍ଷ ବି ସେମିତି ହେଇପାରିଲାନି, ତ ତାର ବର୍ଷ ପୁରା ଆମେ ବହୁତ ଧୁମଧାମରେ ଖେଳୁଥିଲୁ।
ତ ସୁନନ୍ଦନ, ମୁଁ ଏଠି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ରଜ ପାନ ରହିଛି ଏଠି। ଆପଣ ଜାଣିଥିବେ ଯେ ରଜ ପାନର ଗୋଟେ ବିଶେଷତ୍ୱ ଥାଏ, ବିଶେଷ କରିକି ରଜ 3 ଦିନରେ ରଜ ପାନ ଖାଇବାର ଯେଉଁ ଉତ୍କଣ୍ଠା ଥାଏ ବା ଯେଉଁ ରଜ ପାନର ଯେଉଁ ବାସ୍ନା ଥାଏ ତାର ଅଲଗା ବିଶେଷତ୍ୱ ମଧ୍ୟ ରହିଛି। ଏବଂ ରଜ ପାନ ସହ ଏଠି ରଜ ପିଠା ମଧ୍ୟ ରହିଛି। ଯଦିଓ କରୋନା କଟକଣା ରଜ ଉତ୍ସବକୁ ଫିକା ପକାଇଛି, କିନ୍ତୁ ଲୋକମାନଙ୍କ ଭିତରେ ବା ଝିଅମାନେ ଅଛନ୍ତି ରଜ ପାଳନକୁ ନେଇକି, ଯେହେତୁ ବର୍ଷକୁ ଥରେ ଏହି ରଜ ଆସୁଛି, ସେମାନଙ୍କର ଉତ୍ସାହ ଏବେ ବି କମିନି, ସେହି ଉତ୍ସାହ ସହିତ।
ମୁଁ ଖାସ କରି ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆମେ ଦେଖୁଛୁ, କୁହାଯାଏ ଯେ ରଜ ହେଉଛି ଝିଅମାନଙ୍କର ପର୍ବ। ଆମେ ମଧ୍ୟ ଭିଜୁଆଲରେ ଯାହା ଆପଣ ଆମକୁ ଦେଖାଉଛନ୍ତି, ଝିଅମାନେ ଏଠି ବେଶ ଖୁସିରେ ରଜ ପାଳନ କରୁଛନ୍ତି, ପାନ ଖାଉଛନ୍ତି, ପୋଡ଼ପିଠା ଖାଉଛନ୍ତି, ଅନ୍ୟାନ୍ୟ ପିଠା ବି ଖାଉଛନ୍ତି। କିନ୍ତୁ ଆପଣ ଏବେ ଡ୍ୟୁଟିରେ ଅଛନ୍ତି, ରିପୋର୍ଟିଂ କରୁଛନ୍ତି, ତା ସହିତ ଆପଣ ବି ରଜ ସେଲିବ୍ରେଟ୍ କରୁଛନ୍ତି। ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ। ଗୋଟେ ପଟେ ଆପଣ ଡ୍ୟୁଟି କରୁଛନ୍ତି ଏବଂ ଅନ୍ୟପଟେ ରଜକୁ ବି ଏନ୍ଜୟ କରୁଛନ୍ତି, କେମିତି ସେଲିବ୍ରେଟ୍ କରୁଛନ୍ତି ସ୍ନିଗ୍ଧା?
ନିଶ୍ଚିତ ଭାବରେ ପୂଜା, ରଜର ରିପୋର୍ଟିଂ ଯେତେବେଳେ ପୂର୍ବ ରିପୋର୍ଟିଂ ଏବଂ ଏଇ ରିପୋର୍ଟିଂ ଭିତରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଏବଂ ଫରକ ରହୁଛି, କାରଣ ବର୍ତ୍ତମାନ କରୋନା ସମୟ ରହିଛି, ଖାଁ ଖାଁ ରହୁଛି ପରିବେଶ ଏବଂ ବିଶେଷ କରିକି ଯେଉଁ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କ ଭିତରେ ଭୟ ମଧ୍ୟ ରହୁଛି କରୋନାକୁ ନେଇକି। କିନ୍ତୁ ତଥାପି ସେମାନଙ୍କ ଭିତରେ ମୁଁ ସେ ଉତ୍ସାହ ଦେଖୁଛି, କିନ୍ତୁ ମନରେ ସେମାନଙ୍କର ଟିକେ ଦୁଃଖ ରହୁଛି, କାହିଁକିନା ଯେଉଁ ଭାବରେ ସେମାନେ ରଜ ଉତ୍ସବକୁ ପାଳନ କରନ୍ତି, ବର୍ଷକୁ ଥରେ ଆସେ, 3 ଦିନ ଧରି ଘରକୁ କୁଣିଆମାନେ ଆସନ୍ତି, ପିଠାପଣାର ଆସର ଥାଏ, ସବୁଆଡ଼େ ପିଠାପଣାର ବାସ୍ନା ଥାଏ, ରଜ ଗୀତ, ରଜ ପାନ, ରଜ ପିଠା ୟାର ମହକ ଥାଏ। କୋଉଠି ନା କୋଉଠି ଏ ମହକର ଟିକେ କମି ରହୁଛି ସବୁ ଜାଗାରେ, କିନ୍ତୁ ତଥାପି ଉତ୍ସାହ ରହୁଛି, କିନ୍ତୁ ଖାଲି ଖାଲି ରହୁଛି ପରିବେଶ, ଖାଁ ଖାଁ ରହୁଛି। ଏବଂ ୟାରି ଭିତରେ କରୋନା କଟକଣା ଭିତରେ ପରିବେଶ ଟିକେ ଖାଁ ଖାଁ ରହୁଛି ଏବଂ ଲୋକ ଭୟ ମଧ୍ୟ ରହିବା ସ୍ୱାଭାବିକ, ଯେହେତୁ କଟକଣା ରହୁଛି ଏବଂ ସରକାର ମଧ୍ୟ କହୁଛନ୍ତି ପାଳନ କରିବା ପାଇଁ ଗାଇଡଲାଇନକୁ, ସେ ଗାଇଡଲାଇନକୁ ପାଳନ କରିବାର ବି ଆବଶ୍ୟକତା ରହୁଛି।
ଓକେ ସ୍ନିଗ୍ଧା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୂଜା।
ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ ରିପୋର୍ଟିଂ ସମୟରେ ଏବଂ ଏହି ସମୟରେ ରଜକୁ ବି ଏନ୍ଜୟ କରନ୍ତୁ। ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କ ସମସ୍ତ ସୂଚନା ପାଇଁ।